ପ୍ରଧାନ ବିଚାରପତିରୁ ସାଂସଦ, ରାଜ୍ୟସଭା ସଦସ୍ୟ ଭାବରେ ଶପଥ ନେଇଛନ୍ତି ରଞ୍ଜନ ଗୋଗୋଇ। ରାଜ୍ୟସଭା ସଭାପତି ଭେଙ୍କିୟା ନାଇଡୁ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ରଞ୍ଜନ ଗୋଗୋଇଙ୍କ ଶପଥ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସେପଟେ ଗୋଗୋଇଙ୍କ ସଦସ୍ୟତାକୁ ବିରୋଧ କରି କଂଗ୍ରେସ ସାଂସଦ ନାରାବାଜି କରିଥିଲେ। ପରେ ଗୋଗୋଇଙ୍କର ଶପଥ ବେଳେ ଗୃହ ବାହାରକୁ ଚାଲିଯାଇଥିଲେ କଂଗ୍ରେସ ସାଂସଦ। ରଞ୍ଜନ ଗୋଗୋଇ ଥିଲେ ସୁପ୍ରିମକୋର୍ଟର 46ତମ ପ୍ରଧାନ ବିଚାରପତି। 2018ରୁ 17 ନଭେମ୍ବର 2019 ଯାଏଁ ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ସମ୍ଭାଳିଥିଲେ। ପ୍ରଧାନ ବିଚାରପତି ଥିବାବେଳେ ରଞ୍ଜନ ଗୋଗୋଇ ରାମ ମନ୍ଦିର ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଐତିହାସିକ ରାୟ ଶୁଣାଇଥିଲେ।
Nothing will go on record except what has been permitted by the chair. We must all be aware.